ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଭରଣ୍ଡିଠାରେ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସାନଭରଣ୍ଡିଠାରେ ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 131ତମ ଜନ୍ମଦିବସ ପାଳନ କରାଯାଇଛି। ଉପସ୍ଥିତ ଆମ୍ବେଦକର ପ୍ରେମୀ ସର୍ବପ୍ରଥମେ ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅତୀତରେ କିଭଳି ବାବା ସାହେବ ନିଜ ଜାତିର ଲୋକଙ୍କ ପାଇଁ ସଂଘର୍ଷ କରିଥିଲେ, ସେ ବିଷୟରେ ଉପସ୍ଥିତ ବୁଦ୍ଧିଜୀବୀମାନେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଚୁନିଲାଲ ମିର୍ଜା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ଚନ୍ଦ୍ରଧର ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ରାଜେଶ ଜାନି, ଭୁବନ ମାଝୀ, ଆଶିଷ ଜାନି, ଅନାଦି ନଦିଆ, ଧନଞ୍ଜୟ ନାଗ, ଗଙ୍ଗା କାଶ୍ୟପ ଏବଂ ଉମରକୋଟ ଅଞ୍ଚଳର ଅନେକ ଆମ୍ବେଦକର ପ୍ରେମୀମାନେ ଯୋଗ ଦେଇଥିଲେ। ସମସ୍ତେ ଆମ୍ବେଦକରଙ୍କର ଜୀବନୀ ବଳୀକୁ ନେଇକି ଆଲୋକପାତ ମଧ୍ୟ କରିଥିଲେ। ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।